କ'ଣ କହିବେ ଆଜ୍ଞା? ସାମ୍ବାଦିକ ମାନେ 8 ଦିନ ଧରି ଶୀତ କାକରରେ ରାସ୍ତା କଡ଼ରେ ବସିଛନ୍ତି। ଇଏ ବିଡିଓ ମୋବାଇଲ ଚୋରି କରି ନୀରବରେ ରହିଛନ୍ତି। ଇଏ ନୀଳଗିରି ପୁଲିସ ନୀଳବର୍ଣ୍ଣ ଶୃଗାଳ ସାଜିଛି। କ'ଣ କହିବେ ଆପଣ?
ଏଇ ଯେ ଘଟଣା ଘଟିଲା, ଆକୁ ତ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। ଭାରି ଦୁଃଖଦ ଘଟଣା। ସାମ୍ବାଦିକ ଭାଇମାନେ ଯେ ଥଣ୍ଡା କାକରରେ ଏଠି ପଡ଼ିକି ଦୀର୍ଘ 8-9 ଦିନ ହେଲା ଏଠି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ସରକାରଙ୍କ କୌଣସି କର୍ଣ୍ଣପାତ ନାହିଁ। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ କୌଣସି ଇଏ ଘଟଣା ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଇଏ ବାରମ୍ବାର ଯେ ସାମ୍ବାଦିକମାନଙ୍କ ପ୍ରତି ଯେ ଦୁର୍ଘଟଣା ହେଉଛି, ଯେଉଁ ଆକ୍ରମଣ ହେଉଛି, ଏ ସରକାର ଦେଖିକି ବି ନୀରବ ରହୁଛି। ତେଣୁ ନାଁକୁ ଖାଲି 5T ସରକାର ଚାଲିଛି। ସମସ୍ତେ ଭାବୁଛନ୍ତି ଯେ 5T ସରକାରରେ ନିଶ୍ଚିତ ଭାବରେ କିଛି ନ୍ୟାୟ ମିଳିବ ଲୋକମାନଙ୍କୁ, କିନ୍ତୁ ଏ ସାମ୍ବାଦିକମାନେ ଯେଠି ମାଡ଼ ଖାଇକି ତା ନ୍ୟାୟ ପାଉନାହାନ୍ତି, ତେଣୁ ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ ଏ ସରକାରରେ?
ଇଏ ଯେତେବେଳେ ଏଇ ଯୋଉ ବିଡିଓ ମୋବାଇଲ ଚୋରି କରୁଛନ୍ତି, ଏ ସରକାର କୋଉଠି ନା କୋଉଠି ବିଡିଓକୁ ଘୋଟ ଘୋଡ଼ାଉଛନ୍ତି ବୋଲି ଆପଣ କ'ଣ ଅନୁମାନ କରୁନାହାନ୍ତି?
ନିଶ୍ଚିତ ଭାବରେ ବିଡ଼ିଓ ମୋବାଇଲ ଚୋରି କରିକି ଯେସବୁ ଦୁର୍ବ୍ୟବହାର କଲେ ସାମ୍ବାଦିକମାନଙ୍କୁ, କୌଣସି ଯେହେତୁ କାର୍ଯ୍ୟାନୁଷ୍ଠାନ ବିଡ଼ିଓଙ୍କ ପ୍ରତି ହେଉନାହିଁ, ତ ନିଶ୍ଚିତ ଭାବରେ ସବକର୍ଣ୍ଣର ରହୁଛି ସରକାରଙ୍କ ବିଡ଼ିଓଙ୍କ ପ୍ରତି।